ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ୟା ଭିତରେ ତ ମୁଁ ଗାଁରୁ ପଳେଇ ଆସିଲିଣି ଶ୍ରାଦ୍ଧ ସାରିକି। ଆଉ ବୋଉ ହେଇକି ଆସିନାହାନ୍ତି, ସେମାନେ ଆସିବେ। କିନ୍ତୁ 2 ଦିନ ହେଲା ଆସିଲେଣି, କିନ୍ତୁ ବ୍ଲଗ୍ କିଛି ବନେଇ ପାରିନି। ଆଉ ଯେହେତୁ ବୋଉ ଆସିନାହାନ୍ତି, ସେଠି ଗାଁ ଟିକେ କାମ ଅଛି। ଏମିତି ସବୁ ରୋଷେଇ ଘରେ ଯେହେତୁ ରୋଷେଇ ଫୋଷେଇ ହେଇଥିଲା, ସବୁ ପଡ଼ିଥିଲା। ଏମିତି ମୁଁ ଆଡ଼େ ବ୍ଲଗ୍ ବନଉଛି, ସିଆଡ଼େ ମାମା ମାମା ହେଉଛି। ଅଳ୍ପ ଟିକେ ନା ବ୍ଲଗ୍ ବନେଇଛି। ସେପଟେ ଆସୁ ଡାକୁଛି, ମାମା ମାମା। ମୁଁ କ'ଣ ହେଲା? ଦେଖିଲା ବେଳକୁ ସୁମନ ଝାଡ଼ା ପକେଇଦେଲା। ମୁଁ ଗଲି ସେପଟେ ପୋଛାପୋଛି କରିକି ଆସିଲି। ତ କ'ଣ କହୁଥିଲି, ବୋଉ ହେରିକା ତ ଆସିନାହାନ୍ତି, ସେ ଆସିବେ, ଆଜି ଆସିବେ ବୋଧେ। ଆଉ ଯେହେତୁ ସେ ନାହାନ୍ତି, ମୋତେ ଏକୁଟିଆ ତ ବହୁତ ପରିଶ୍ରମ, ମାନେ ବହୁତ କଷ୍ଟ ଲାଗୁଛି ଛୁଆ ଏତିକି କାମ କଲାବେଳକୁ। ସାର୍ ତ ସ୍କୁଲ ପଳାଉଛନ୍ତି। ଆସୁ ଅବଶ୍ୟ ଜଲ୍ଦି ପଳେଇ ଆଉଛି, 9ଟା 9:30 ତାର ଏକ୍ଜାମ୍ ସରିଯାଉଛି। ସେ ଆସୁଛି ଗୋଟେ ରକ୍ଷା ହେଉଛି। ତ ଆଜି ଯେହେତୁ ଟିକେ ପୂଜା କରିବି, ଟିକେ ଲୁଗା ପିନ୍ଧିଦେଇଛି। ଲୁଗା ପିନ୍ଧି ସହିତ ଏତେ ଗରମ ହେଉଛି କୁହନ୍ତୁନି। ଗରମରେ ଛୋଟ ଛୁଆ ଧରିକି କାମ କରିବା, ଲୁଗା ପିନ୍ଧିବା ମାନେ ଭାରି କଷ୍ଟ ହେଇଯାଉଛି। ତଥାପି ବି ପୂଜା ଯେହେତୁ କରିବି, ଟିକେ ଗଲେ ଆଜି ଲୁଗାଟା ପିନ୍ଧିଦେବି। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସାର୍ ତ ସ୍କୁଲ ଯାଇଛନ୍ତି ହେରି, ଆଉ ଏବେ ଆସିବେ। ଯେହେତୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆଉ ସେଠି ଯାଇଛନ୍ତି ପାଳନ ପାଇଁ। ଆସ ତ ତାର ଛୁଟି ଅଛି, ଆଉ ଟିକେ ପରେ ସେ ପଳେଇ ଆସିବେ। ଆଉ ତ ଚାଲନ୍ତୁ, କ'ଣ କରୁଛନ୍ତି ସୁମନ ଆସୁ ଦେଖିବା। ମାନେ ସୁମନ ଆସୁକୁ ପଢ଼େଇ ଦେଉନି, ଏତେ ଦୁଷ୍ଟ ହେଉଛି ସୁମନ, ତାକୁ କେହି ରଖିପାରୁନାହାନ୍ତି ଆତେଇକି। ବିଚକ୍ଷଣ ତ। ଆଉ ହୋଇ ସୁମନ, ଦେଖୁନ, ତା ବହି ଉପରେ ବସି, ତା ଖାତା ଉପରେ ବସି କେମିତି କରୁଛି। ତ ମୁଁ ପୂଜା ବି କରିନି। ପୂଜା ଆଡ଼େ ସଫା ଚାଲିଛି, ଆଡ଼େ ରୋଷେଇ ଚାଲିଛି। ହାଇ ହାଇ, ଏଇଟା ଆସିବେନି। ଜଳଖିଆ ସାର୍ ଦେଇ ଦେଇକି ଆସିଲେ, ସେ ଖାଇ ଦେଇଛି। ବହିଟା ତଳେ ଥୋଇ ଦେଇଛି ଚିଦ ବୋଲି। ଗୋଟେ ମୋର ସଫା ଚାଲିଥିଲା ମେସିନରେ। ସବୁଦିନ ତ ସଫା ନହେଲେ ନଚଳେ। ଆଉ ଏଠି ଭାତ ହେଇଗଲାଣି, ଆଉ ପୋଟଳ ଆଳୁ ଭଜା ବସେଇ ଦେଇଛି। ଆଉ ଯେହେତୁ ବୁଧବାର, ଆଉ ସବୁ ପନିପରିବା ସାର୍ ବ୍ୟାଗରେ ଆଣିଛନ୍ତି। ପନିପରିବା ତ ରେଟ୍ ହେଇଯାଇଛି ପ୍ରବଳ ଅଛି। ଶାଗ ଟିକେ ଭାଜିବି। ଚାଲନ୍ତୁ, ବର୍ତ୍ତମାନ ପୂଜା ସାରିଦିଏ, ତାପରେ ଯାହା କାମ କରିବା। ଆଉ ମାନେ ଅଧା ଠାକୁର ପୂଜା କରିଛି, ମୋତେ ଆସିବାକୁ ପଡ଼ିଲା। ଆଉ ସୁମନ ତ ଯାହା କରୁଛି, ଆସୁ ତାକୁ ଆତେଇ ପାରୁନି। ଖଟରେ ଝାଡ଼ା ପକେଇଲା, ତାପରେ ତଳେ ସାରିଲା ଖୁଣ ଏକ କରିକି ଘାଣ୍ଟିଲା, ତାର ଜାଲ କିଣି ପଇଲା, କାନ୍ଦିଲା, ଏମିତି ଚାଲିଛି। ଆଉ କାଶ ହେଉଛି, କାଶ ହେଉଛି। ହଁ ଲୋ ସୁମନ, ଏ ସୁମନ, ହଁ, ଖାଲି ଠିଆ ହବ ଧରିକି ଦାଲୁ ଦାଲୁ କିଣି ପଡ଼ିବ। ଠିଆ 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 ଠିଆ। ଟାକରା ଟାକରା ଦେଲୁ, ଟାକରା ଟାକରା ଦେ। କି ଆଚ୍ଛା, କି ଆଚ୍ଛା, ପଡ଼ିଯାଉଛି। ଗୋଟେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର କରିଦେ, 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 କରିଦେ। ଟାଟା ଦେଲୁ, ଟାଟା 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 ଟାଟା, ହୁଁ, ଟାଟା ଟାଟା। କିଛି ରୋଷେଇ ହେଇନି, ଠାକୁର ପୂଜା ହେଇନି, ଶୁଖା ହେଇନି କପଡ଼ା, ମୁଁ ଏପର୍ଯ୍ୟନ୍ତ ଖାଇନି। ଛାଡ଼ ଛାଡ଼, ସୁମନ ଯେତିକି ହଇରାଣ ଆଜି ମୋତେ କଲାଣି। ବୋଉ ଆସିଲାଣି 2 ଦିନ ହେଲା, କିଛି ଏତେ ହଇରାଣ କରିନଥିଲା, ଶୋଉଥିଲା। ଆଜି ତ ମୋତେ ପୁରା ଅବସ୍ଥା ସାଂଘାତିକ କରିସାରିଲାଣି। ଇଏ ମୋ ବୋପା ଗଡ଼ି ପଇଲା। ସୁମନ ତ ଶୋଇ ପଡ଼ିଲା, ମୁଁ ତା ଭିତରେ ଠାକୁର ପୂଜା କରିଦେଲି। ତ ଖାଇନି। ଚାଲନ୍ତୁ କପଡ଼ା ଶୁଖେଇଦେବା, ତାପରେ ଖାଇବା। ଆଉ।
ଆସିଲା ପରେ ଘରକୁ ସାର୍ ମାନେ ଇଏ ଯାହା ଉତ୍ପାତ ହେଉଛି ଆସୁ କୁହନ୍ତୁ।
ଗାନ୍ଧୀ ଜୟନ୍ତୀ ଥିଲା ତ ଆଜି, ବେଗ ଅବଜରଭେସନ ସରିଗଲା।
ବେଗ ବୋଲେ ତମେ ତ 8ଟା ଗଲେ 12ଟା ବେଳକୁ ଆଇଲ।
ଆଉ ପିଲା ଖାଇବାକୁ ଦିଆ ପୁରା ନ ଖାଇଦେଲା ଲୋକ।
ଆଉ ଇଏ ତ ସମ୍ଭାଳି ପାରୁନି ତାକୁ। ମୁଁ ଧରିକି ବସିଲି, ଅଧା ପୂଜା କଲି, ଭାରି ହଇରାଣ ହେଲି। ହଁ।
ମାମା ଖାଲି ବହି ଟିକେ ଯିବ, ଚିରିଦେବ।
ଚିଦ ଗୋଟେ ତାର ଚିରି ଦେଇଛି। ହଉ ଚାଲ ଦେଖିବା ପରିବାର କ'ଣ କରୁଛ। ଓହୋ, ପରିବା ସବୁ ଏମିତି କିଣି ଦେଇଛନ୍ତି। ଯାହା ହଉ, ଶାଗଟା ସାରି ଦେଇ କିଣି ଦେଇଛନ୍ତି। ଆସିଲା ପରେ ସୁମନକୁ ମୁଁ ସେପଟେ ଖୁଆଇଲି। ଆଉ ଏଇଟା ଏମିତି ସବୁ ପରିବା ଥୋଇଦେବା, ତାପରେ ଶାଗଟା ଧୋଇକି ଭାଜିବା। ଆଉ ପୋଟଳ ତ ହେଇଯାଇଛି, ସାଲାଡ଼ ଟିକେ କରିବା ଆଜି। ଆଉ ବଢ଼ିଆ କାକୁଡ଼ି ଫ୍ରେଶ୍ ଫ୍ରେଶ୍ ଆଣିଛନ୍ତି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସକାଳେ ତ ଆପଣମାନଙ୍କୁ ଭିଡ଼ିଓ ଯାହା କରିଥିଲି ଅଳ୍ପ ଅଳ୍ପ କିଛି, ଆଉ ଆପଣମାନେ ଦେଖିଥିବେ। ତ ତାପରଠୁ ଆଉ କିଛି ବ୍ଲଗ୍ ବନେଇ ପାରିନି, ଯେହେତୁ ବୋଉ ଗାଁରୁ ଆସିନାହାନ୍ତି, ସନ୍ଧ୍ୟାବେଳକୁ ସେ ଆସିବେ। ଆଉ ସୁମନ ଯେଉଁ ପ୍ରକାର ଦୁଷ୍ଟାମି ତାର ଚାଲିଲାଣି ବର୍ତ୍ତମାନ, ଆପଣମାନେ ତ ଜାଣିଥିବେ, ଛୋଟ ଛୁଆ ତ ଯେତେ ବଡ଼ ହେବ ତାର ଦୁଷ୍ଟାମି ଚାଲିବ। ବର୍ତ୍ତମାନ ଗୁରୁଣ୍ଡୁଛି, ଠିଆ ଠିଆ ହେଉଛି ଯେ ଖାଲି ପଡ଼ି ପଡ଼ି ଯାଉଛି। ଗୁରୁଣ୍ଡିଲା ବେଳେ ବି ତାର ବଳ ପାଉନି, ସେ ପଡ଼ିଯାଉଛି। ଆଉ ତାକୁ ପୁରା ଜଗିବାକୁ ପଡ଼ୁଛି, ସ୍ପେସିଆଲି ତାକୁ ହିଁ ବେଶୀ ଜଗିବାକୁ ପଡ଼ୁଛି। ଆଉ ଆମର ତ ରୋଷେଇ ଫୋଷେଇ ଯାହା ଅଳ୍ପ କିଛି ହେଇଥିଲା, ଆପଣମାନେ ସବୁ ଦେଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ତ ଏମିତି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ଆଉ ତ ଯେହେତୁ ମୁଁ ବ୍ଲଗ୍ ସବୁଦିନ ଦେଇପାରୁନି, ବ୍ଲଗ୍ ଛାଡ଼ିଲା ବେଳକୁ ତ ଲେଟ୍ ହେଇଯାଉଛି, ତଥାପି ମୁଁ ଆପଣମାନଙ୍କୁ ସରି କହୁଛି, କ୍ଷମା ମାଗୁଛି। ତ ଆପଣମାନଙ୍କର ଏମିତି ସପୋର୍ଟ ନିହାତି ରହିବା ଦରକାର, କାରଣ ସପୋର୍ଟ ନ ରହିଲେ ମୁଁ ଆଗକୁ ଯାଇପାରିବିନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏତିକି ମାଗୁଛି। ଆପଣମାନେ ସଦାବେଳେ ଏମିତି ମୋ ସହିତ ରୁହନ୍ତୁ। ତ ରହୁଛି, ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ହେବି। ଆସନ୍ତାକାଲି କହୁଛି, କିନ୍ତୁ ଆସନ୍ତାକାଲି ଦେଇପାରିବି ନ ଦେଇପାରିବି ବ୍ଲଗ୍ କହିହେଉନି, କାରଣ ଭିଡ଼ିଓଟା ସୁମନ ଶୋଇଲା ବେଳେ ଏଡ଼ିଟିଂ କରିକି ରଖିଲା ପରେ ଯାଇକି ଭିଡ଼ିଓଟା ହିଁ ପୋଷ୍ଟ କରୁଛି। ତ ଏମିତି ଚାଲିଛି, କେଉଁଦିନ ଭିଡ଼ିଓଟା ମାନେ ଯିବ ୟାର ବି ଗ୍ୟାରେଣ୍ଟି ନାହିଁ। ଅକ୍ଟୋବର 2ର ଭିଡ଼ିଓଟା କେତେବେଳେ ଯିବ। ଆଉ ଏମିତି ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେଉଁ ଯେତିକି ଯାହା ହେଉଛି ମୁଁ ତ ଆପଣମାନଙ୍କୁ।